ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମମାନଙ୍କ ଭିତରେ ଏମିତି କିଛି ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନଙ୍କର ସଦାସର୍ବଦା ମନକୁ ନେଇ କିଛି ନା କିଛି ସମସ୍ୟା ଲାଗି ରହିଥାଏ। ଅର୍ଥାତ୍ ମାନସିକ ସମସ୍ୟା କହିଲେ କୌଣସି କାରଣ ନଥାଏ, କିନ୍ତୁ ମନରେ ଖୁସି ନଥାଏ ବା ମୁହଁରେ ହସ ନଥାଏ, ସଦାସର୍ବଦା ଉଦାସ ଭାବନା ଦେଖା ଦେଇଥାଏ, ଉଦାସ ଭାବ ସେମାନଙ୍କର ରହିଥାଏ। କୌଣସି କାରଣ ନଥାଏ, କିନ୍ତୁ ମନରେ ତାଙ୍କର ଖୁସି ହିଁ ନଥାଏ। ଛୋଟ ଛୋଟ କଥାକୁ, ଯଦି କୌଣସି ଛୋଟ କଥାଟାକୁ ନେଇକି ସେମାନେ ବଡ଼ ଆକାରରେ ଭାବି ଦିଅନ୍ତି। ଯଦି କୌଣସି ଗୋଟେ ଦାୟିତ୍ୱ ଦିଆଯାଏ ବା କିଛି କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ଦିଆଯାଏ, ସେମାନେ ସେଇ କାର୍ଯ୍ୟକୁ ବୋଝ ଆକାରରେ ମାନେ ଭାବି ଦିଅନ୍ତି ବା ବହୁତ ବଡ଼ ମାନେ କଥା ବୋଲି ଭାବି ଦିଅନ୍ତି, ମାନେ କାରଣ ସେମାନଙ୍କର ମାନେ ମାନସିକ ସ୍ଥିତି ଭଲ ନଥାଏ। ଏଇ ଯେଉଁ ସମସ୍ୟା ଯେଉଁମାନଙ୍କର ସବୁ ଦେଖା ଦେଇଥାଏ, ସେମାନଙ୍କର ଦେଖାଯାଏ ଜାତକରେ ମାନେ ଚନ୍ଦ୍ରମାଙ୍କର ସ୍ଥିତି ଭଲ ନଥାଏ। ଚନ୍ଦ୍ର ହେଉଛନ୍ତି ମନର କାରକ। ଯେଉଁମାନଙ୍କର ଜାତକରେ ଚନ୍ଦ୍ରମାଙ୍କର ସ୍ଥିତି ଭଲ ନଥାଏ, ଅର୍ଥାତ୍ ଭଲ ନଥାଏ କହିଲେ ଆମର ଯେଉଁ ଅମାବାସ୍ୟା ପାଖାପାଖିରେ ଯେଉଁମାନେ ଜନ୍ମ ହେଇଥାନ୍ତି ବା ଚନ୍ଦ୍ରମାଙ୍କ ଉପରେ ଯଦି କ୍ରୂର ଗ୍ରହଙ୍କର ଦୃଷ୍ଟି ଥାଏ, ଏଇ ପ୍ରକାର ଯଦି ଚନ୍ଦ୍ରମାଙ୍କର ସ୍ଥିତି ଜାତକରେ ଭଲ ନଥିଲେ ଏଇ ମାନସିକ ଅବସ୍ଥା ମାନେ ମାନସିକ ସ୍ଥିତି ଏମିତି ହେଇଥାଏ। ଯଦି ଏଇ ପ୍ରକାରର ସମସ୍ୟା ଲାଗି ରହୁଛି, ତା ପାଇଁ ତିନୋଟି ମୁଁ ସରଳ ଏବଂ ସହଜ ଉପାୟ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମ ଉପାୟଟି ହେଲା, ପ୍ରତ୍ୟେକ ଦିନ ପୂର୍ଣ୍ଣିମା ଦିନ ସନ୍ଧ୍ୟା ସମୟରେ ଶିବ ମନ୍ଦିର ଯାଇକରି ଗୋଟିଏ ଦୀପଟେ ଲଗାଇବେ ବା ଭଗବାନ ଶିବଙ୍କୁ ଦର୍ଶନ କରିବେ ଏବଂ ସନ୍ଧ୍ୟା ମାନେ ଯେତେବେଳେ ଆକାଶରେ ପୂର୍ଣ୍ଣଚନ୍ଦ୍ର ଦେଖାଦେବେ, ସେହି ସମୟରେ ପୂର୍ଣ୍ଣିମାର ଯେଉଁ ଚନ୍ଦ୍ର ଅଛନ୍ତି ତାଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ। ଜଳ ଅର୍ଘ୍ୟ ଯେଉଁ ପ୍ରଦାନ କରିବେ, ସେଥିରେ କିଛି ମାନେ କ୍ଷୀର ମିଶା ଜଳକୁ ଅର୍ଘ୍ୟ ଦେବେ ଏବଂ ବନ୍ଦାପନା କରିବେ ଏବଂ ପ୍ରଣାମ କରିବେ ବା ସେ ଯେଉଁ ଚନ୍ଦ୍ରାଲୋକରେ କିଛି ସମୟ ବୁଲିବେ। ଯେଉଁଠି ଚନ୍ଦ୍ରାଲୋକଟା ଠିକ୍ ମାନେ ଭଲ ଭାବରେ ପଡ଼ୁଥିବ, ଛାତ ହେଇପାରେ ବା ଯେକୌଣସି ଜାଗାରେ ଚନ୍ଦ୍ରାଲୋକରେ କିଛି ସମୟ ବୁଲିବେ। ଚନ୍ଦ୍ରାଲୋକରେ ବୁଲିଲେ କ'ଣ ହୁଏ ନା ମନକୁ ମାନେ ମନ ଥଣ୍ଡା ହେଇଥାଏ। ଯେଉଁ ମନରେ ସଦାସର୍ବଦା ଯେଉଁ ଇଆଡ଼ୁ ସିଆଡ଼ୁ ଚିନ୍ତାର ଘେରି ମାନେ ଘେରି ଘେରି ରହିଥାଏ, ସେଇଟା କମ୍ କରିଥାଏ। ମାନେ ଯେହେତୁ ଚନ୍ଦ୍ରମା ହେଉଛନ୍ତି ଥଣ୍ଡା, ତାଙ୍କର ମନ ମାନେ ମନଟା ମଧ୍ୟ ଥଣ୍ଡା ହେଇଥାଏ। ଏବଂ ଏହା ସହିତ ଆଉ ଗୋଟେ ଉପାୟ ମୁଁ କହିବି, ପ୍ରତ୍ୟେକ ଦିନ ଯଦି ଏଇ ସମସ୍ୟା ଦେଖାଦେଉଛି, ଗୋଟିଏ ରୂପା ଗ୍ଲାସ୍ରେ ପାଣି ପିଇବାକୁ ଷ୍ଟାର୍ଟ କରିଦେବେ। ମାନେ ପ୍ରତ୍ୟେକ ଦିନ ରୂପା ଗ୍ଲାସ୍ରେ କିଛି ମାନେ ପାଣି ରଖିବେ, ସେ ପାଣିଟାକୁ କିଛି ସମୟ ପିଇଦେବେ ଏବଂ ପୁଣି ଥରେ ସେ ଗ୍ଲାସ୍ରେ ଜଳ ଭରିକି ରଖିଦେବେ। ଏଇ ଯେଉଁ ଯେହେତୁ ରୂପା ହେଉଛି ମାନେ ଚନ୍ଦ୍ରମାଙ୍କର ବସ୍ତୁ, ତେଣୁକରି ଏଇ ଯେଉଁ ରୂପାର ୟୁଜ୍ କଲେ ବା ରୂପାର ଗ୍ଲାସ୍ରେ ପାଣି ପିଇଲେ ମନକୁ ଥଣ୍ଡା ମିଳିଥାଏ ବା ଶୀତଳତା ପ୍ରଦାନ କରିଥାଏ। କାରଣ ରୂପା ହେଉଛି ମାନେ ଗୋଟିଏ ମାନେ ସାତ୍ତ୍ୱିକ ଏବଂ ଥଣ୍ଡା ଧାତୁ। ତେଣୁକରି ଆକୁ ଏଇ ଯେଉଁ ବ୍ୟବହାର କରିବା ଦ୍ୱାରା, ରୂପା ଗ୍ଲାସ୍ରେ ପାଣି ପିଇବା ଦ୍ୱାରା, ଏକୁ କିନ୍ତୁ ନିୟମିତ ଭାବରେ କରିବେ। ନିୟମିତ ଭାବରେ ଏଇ ଉପାୟଟିକୁ କଲେ ଦେଖିବେ ଧୀରେ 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 ମନ ଶାନ୍ତ ହେଇଯିବ। ଏବଂ ତୃତୀୟ ଉପାୟଟି ହେଲା, ଯେତେ ପାରିବେ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବେ, ଅର୍ଥାତ୍ ତାମସିକ ଭୋଜନ ଠାରୁ ନିଜକୁ ଦୂରେଇ ରଖିବେ। କାରଣ କୁହାଯାଇଥାଏ, ଯେମିତିକା ଅନ୍ନ ସେମିତିକା ମନ। କାରଣ ଭଲ ଖାଦ୍ୟ ଖାଇଲେ ହିଁ ମନଟା ଭଲ ରହିବ। ତେଣୁକରି ଯେତେ ସମ୍ଭବ ଯେଉଁ ତାମସିକ ଖାଦ୍ୟ ରହିଛି ବା ମଦ, ମାଂସ ଏଇସବୁ ଠାରୁ ନିଜକୁ ଦୂରେଇ ରଖିବେ। କାରଣ ଯେଉଁମାନେ ଏଇ ଖାଦ୍ୟକୁ ଗ୍ରହଣ କରନ୍ତି, ସେମାନଙ୍କର ମାନସିକ ସ୍ଥିତି କେବେ ବି ଭଲ ନଥାଏ। ତେଣୁକରି ଚେଷ୍ଟା କରିବେ ଏଇ ତାମସିକ ଭୋଜନକୁ ମାନେ ଯେଉଁଠୁ ଦୂରେଇକି ରଖିବେ ଏବଂ ଯେତେ ପାରିବେ ଭଲ ବା ମାନେ ସଜ ବା ଯେଉଁଟା ବାସି ଜିନିଷକୁ ମଧ୍ୟ ଗ୍ରହଣ କରିବା କଥା ନୁହେଁ। ଯେତେ ଭଲ ଖାଦ୍ୟ ଖାଇବେ, ମନକୁ ସେତେ ଶାନ୍ତି ମିଳିବ ବା ମନର ଅବସ୍ଥା ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେଇଯିବ। କାରଣ ଖାଦ୍ୟ ହିଁ ଆମର ଆମକୁ ମାନେ କଣ୍ଟ୍ରୋଲ କରିଥାଏ ବା ମନକୁ ଆମର ପୁରା ଏଣ୍ଟାୟାର ଶରୀର ଏବଂ ମନ ସବୁକୁ କଣ୍ଟ୍ରୋଲ କରିଥାଏ ଖାଦ୍ୟ। ତେଣୁକରି ଖାଦ୍ୟ ଉପରେ ମଧ୍ୟ ଧ୍ୟାନ ଦେବା ନିହାତି ଜରୁରୀ। ଏଇ ତିନୋଟି କଥାକୁ ମାନେ ଆପଣ ପାଳନ କରିବେ ବା ମାନିବେ ବା ଉପାୟକୁ କରିବେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ମାନସିକ ସ୍ଥିତି ରହୁଛି, ମାନସିକ ସ୍ଥିତି ଧୀରେ ଧୀରେ ଠିକ୍ ହେଇଯିବ ଏବଂ ଯେଉଁ ମନରେ ଯେଉଁ ମାନେ ରହୁଛି ମାନସିକ ଦୁଶ୍ଚିନ୍ତା ବା ମାନସିକକୁ ନେଇ ଯେଉଁ ଅଶାନ୍ତି ବା ମନକୁ ନେଇକି ଯେଉଁ ପ୍ରକାର ସମସ୍ୟା, ତା ଧୀରେ ଧୀରେ ଦୂର ହେଇଯିବ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଭଲ ଲାଗିଥିଲେ ମୋର ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ମୋର ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।